ବିଶାଳ ରୋଡ଼ ସୋରେ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଜି ଦିନ 11ଟା ସମୟରୁ ଯଶୀପୁର ନିର୍ବାଚନ ମଣ୍ଡଳୀ ମାହାର୍ଦା ପଲସା ସ୍କୁଲ ଛକଠାରେ ଏକ ରୋଡ ଶୋ ବାହାରି ଦୀର୍ଘ 30 କିଲୋମିଟର ଶୁକୁଳି ବ୍ଲକ ଡାହାଣୀ ଗାଡ଼ିଆ ଛକଠାରେ ସମାପ୍ତ ହୋଇଥିଲା। ଏହି 30 କିଲୋମିଟର ରୋଡ ସୋରେ ରରୁଆ ଓ ଶୁକୁଳି ବଜାରରେ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀଙ୍କର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଡାହାଣୀଗଡ଼ିଆ ଛକଠାରେ ବିଶାଳ ରୋଡ ଶୋ ସମାପ୍ତ କରି କିଛି କର୍ମୀଙ୍କ ଗହଣରେ କରଞ୍ଜିଆ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଥିବା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି ସହ 5 ବର୍ଷରେ କରିଥିବା ଲୋକାଭିମୁଖୀ କାର୍ଯ୍ୟ ତାଙ୍କୁ ପୁଣି ଥରେ ବିଧାୟକ ପଦରେ ଲୋକେ ବିଜୟ କରିବେ ବୋଲି ଶ୍ରୀଯୁକ୍ତ ଖୁଣ୍ଟିଆ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।